Hi friends, welcome to my YouTube channel. ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ଆଉ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆଜି ଆପଣଙ୍କ ପାଇଁ ନୂଆ ଭିଡ଼ିଓ। ଆମେ ବର୍ତ୍ତମାନ କେଉଁଠି ଯାଉଛୁ ଆପଣମାନଙ୍କୁ ଦେଖେଇବୁ। ଆଉ ଆପଣମାନେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସେୟାର। ଫାଇନାଲି ଏବେ ଆମେ ବାହାରିଲୁ। ଇଏ ହେଉଛି ଇଭିନିଂର ସମୟ, ସୂର୍ଯ୍ୟାସ୍ତ ହେଇ ଆସିଲାଣି। ଆମେ ପାଖାପାଖି ଆଉ ଅଫିସ୍ ମଧ୍ୟରେ ପହଞ୍ଚିଯିବୁ। ଆପଣ ଭିଡ଼ିଓଟି ଶେଷ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
Welcome to Bakreshwar Mahadev Jagar Mela. Finally ଆମେ ଆସିକି ପହଞ୍ଚି ଯାଉଛୁ ବକ୍ରେଶ୍ୱର ଟେମ୍ପଲ। ବାକି ମତେ ଫୋନ୍ ଦେ। ଫୋନ୍ କରି କାଟିଦେଲ ଟିକେ।
ମୁଁ ଖାଇବିନି।
ହଁ, ତା ରଖ, ବେକାର ହକ୍। ହଁ, ଫାଇନାଲି ଏବେ ଆମେ ଆସି ବକ୍ରେଶ୍ୱର ଟେମ୍ପଲ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ବାବା ବକ୍ରେଶ୍ୱର। ସିଏ କହୁଛି। ଆଉ ଦେଖିପାରୁଥିବେ କେତେ ଭିଡ଼ ଲାଗି ରହିଛି। ଇଏ ହେଉଛି ବର୍ତ୍ତମାନ ସମୟ ହେଉଛି 5ଟା। ଆପଣ ଦେଖିପାରୁଥିବେ, ଆଉ ସନ୍ଧ୍ୟା ସମୟରେ ବହୁତ ଭିଡ଼ ହେବ, ଆପଣ ଦେଖିବାକୁ ପାଇବେ। ପ୍ରବଳ। ହଁ, ଫାଇନାଲି ଆମେ ଆସି ବକ୍ରେଶ୍ୱର ଟେମ୍ପଲରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଇଏ ହେଉଛି ବକ୍ରେଶ୍ୱର ମନ୍ଦିର।
ଟଙ୍କା ବାବାଙ୍କ କୋଷଭଣ୍ଡାରକୁ ଦାନ ଦେଇଛନ୍ତି।
ଦେଖିପାରୁଥିବେ, ଲମ୍ବା ଲାଇନ୍ ଲାଗିଛି।
ଦେଖିକି ଭରପୁର। ଏ ହେଉଛି ମନ୍ଦିରର ପଛ। ଦେଖିପାରୁଥିବେ, ଲମ୍ବା ଲାଇନ୍ ଲାଗିଛି, ଭିଡ଼ ଲାଗିଛି।
ଶୁକଦେବ ମିଶ୍ର, ଘର ମାର୍କୋଣା। ସେ ବାବୁ ବାବାଙ୍କ କୋଠ ଭଣ୍ଡାରକୁ 50 ଟଙ୍କା ଦାନ ଦେଇଛନ୍ତି।
ଦେଖିପାରୁଥିବେ, ଏଠି ଲମ୍ବା ଲାଇନ୍ ଲାଗିଛି। ଦେଖିପାରୁଥିବେ, ଲମ୍ବା ଲାଇନ୍ ଲାଗିଛି।
ଘର ବାଉନପଦା। ସେ ବାବୁ ବାବାଙ୍କ କୋଠ ଭଣ୍ଡାରକୁ 50 ଟଙ୍କା ଦାନ ଦେଇଛନ୍ତି।
ଦେଖିବ। ମା ଲକ୍ଷ୍ମୀ, ମା ଲକ୍ଷ୍ମୀ ମନ୍ଦିର।
ବାବାଙ୍କ କୋଠ ଭଣ୍ଡାରକୁ 100 ଟଙ୍କା ଦାନ ଦେଇଛନ୍ତି। ଘର ସରିତା, ସେ ବାବୁ ବାବାଙ୍କ କୋଠ ଭଣ୍ଡାର।
ଆପଣ ଦେଖିପାରୁଥିବେ, ଲାଇନ୍ ବର୍ତ୍ତମାନ ଏଠୁ ଲାଗିଛି, ଲାଇନ୍ ଲାଗି ରହିଛି, ଲାଇନ୍ ଲାଗିଛି। ପୁରା ବକ୍ରେଶ୍ୱର।
ଆରେ ନୀଳମଣି ସାହୁ, ନୀଳମଣି ସାହୁ, ଆରେ ତୁ ଯୋଉଠି ଥା ନା କାହିଁକି, ଶୀଘ୍ର ଆସି।
ଆମର ମନ୍ଦିର ଦର୍ଶନ ଆପଣ ଦେଖିଲେ, ବୁଲାବୁଲି ସରିଲା। ଏବେ ଆମେ ଆପଣଙ୍କୁ ବିଦାୟ ନେବୁ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।